ଓୟୁଜେ ସହ ଅନୁବନ୍ଧିତ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ବାମରା ନିକଟସ୍ଥ କେଛୁପାଣି ସଭାଗୃହରେ ଜିଲ୍ଲାର 9ଟି ବ୍ଲକରୁ 80 ଜଣ ସାମ୍ବାଦିକଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଓୟୁଜେ ସମ୍ବଲପୁର ଜିଲ୍ଲା ସଭାପତି ପ୍ରଭାତ ବେହେରାଙ୍କ ସଭାପତିତ୍ୱରେ ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ଉପଖଣ୍ଡ ପୋଲିସ ଅଧିକାରୀ ରାଜକିଶୋର ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ଓୟୁଜେ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ ନନ୍ଦ ଯୋଗ ଦେଇ। ତା ସହିତ ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ଏବଂ ଆଲୋଚନାରେ ଓୟୁଜେର 50 ବର୍ଷ ପୂର୍ତ୍ତି ସମ୍ବଲପୁରରେ ବଡ଼ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଉପସଭାପତି ଜୟନ୍ତ ଖଡ଼ିରତ୍ନ, ହେମନ୍ତ ରାଉତ, ସମ୍ପାଦକ କନ୍ଦର୍ପ ବେହେରା, ପୂର୍ବତନ ସଭାପତି ଶିବ ମେହେର, ପୂର୍ବତନ ସାଧାରଣ ସମ୍ପାଦକ ସଞ୍ଜୟ ମିଶ୍ର, ରେଢ଼ାଖୋଲ ସାମ୍ବାଦିକ ସଂଘର ସଭାପତି ରମାକାନ୍ତ ମହାନନ୍ଦ, ସୁଶୀଲ କର, କ୍ଷିତିରଞ୍ଜନ ପ୍ରଧାନ, ଦିନେଶ ମାହାନା, ପ୍ରକାଶ ଶର୍ମା, ଗଗନ ଶର୍ମା ପ୍ରମୁଖ ଯୋଗଦେବା ସହିତ ମନୋଜ ରାଜ, ସନ୍ତୋଷ ଶୁକ୍ଳା, ଶ୍ୟାମସୁନ୍ଦର ଦାସ, ରାଜା ଖାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାମରାରୁ ରେଢ଼ାଖୋଲ ଟିଭି।